ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଖବର, ଆମର କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ପରିମାଣକୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ ବିଜେପି ଚାଷୀମାନଙ୍କଠାରୁ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବ ବୋଲି ପ୍ରକାଶ କରାଯାଇଛି। ତେବେ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଜେପି ଏମ୍ଏସ୍ପିର ଚାଷୀଙ୍କଠାରୁ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବ। ତେବେ ଦେଶର କୋଟି କୋଟି ଚାଷୀଙ୍କୁ 15ତମ କିସ୍ତି ଟଙ୍କା ସ୍ଥାନାନ୍ତର କରାସରିଛି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 16ତମ କିସ୍ତିକୁ ଅପେକ୍ଷା। ବିଜେପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ମାଧ୍ୟମରେ ଚାଷୀଙ୍କୁ 12,000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯଦି ବିଜେପି ସରକାର ଗଠନ ହୁଏ, ତେବେ ହିତାଧିକାରୀମାନେ ବର୍ଦ୍ଧିତ ପରିମାଣର ଲାଭ ପାଇବାର ସମ୍ଭାବନା ରହିଛି। ତ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀମାନେ ଯଦି ରାଜ୍ୟର ପୁନଃ କ୍ଷମତା ହାସଲ କରନ୍ତି, ତେବେ ଅଧିକ ପରିମାଣ ପାଇବେ ବୋଲି ଆଶା କରାଯାଉଛି। ମୋଦି ସରକାରଙ୍କର ଏ ପ୍ରତିଶ୍ରୁତି, କୃଷକମାନଙ୍କୁ ମିଳିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ତେବେ ଏହି ପରିମାଣକୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି କିଷାନ ଯୋଜନାର ଟଙ୍କା ଆପଣମାନେ ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।